ବୀର ସୁରେନ୍ଦ୍ର ସାଏର 12 ହତିଆ ଖଣା ଇଂରେଜ ମାନଙ୍କର ବିଗଲ ବଜେଇ ନେଇଥିଲା। ଆଉ ତାକର ମାନଙ୍କର ଇନଫରମେସନ ଲାଗି କହି ନଉଛେ ମୁଇଁ, ତମର ଇତିହାସ ଖାଲି କାଗଜ କଲମ ଥି ରହିଛି, ଆମର ଇତିହାସ ରକତ ଦେଇକରି ତିଆର ହେଇଛି। କଥା କହିବାଟା ବିଚ୍ଛିନ୍ନତାବାଦୀ ହେ। ମୋର ଅଞ୍ଚଳର ଲୋକଙ୍କର ଲଢ଼େଇ ଥି ସାମିଲ ହେବାଟା ଯଦି ବିଚ୍ଛିନ୍ନତାବାଦୀ ହେ, ମୁଇଁ ଆଜି ଜାଗାନୁ ଘୋଷଣା କରୁଛେ, ପୋଲିସ ପ୍ରଶାସନ ଅଛି ଓଡ଼ିଶା ସରକାରର, ତମର ଯଦି ଦମ ଅଛେ, ମୁଇଁ କହୁଛେ, ମୁଇଁ ଆଜ କହୁଛେ, ଯଦି ମୋର ଅଞ୍ଚଳର ଅଧିକାର ଲଢ଼େଇ ଲଢ଼ବାଟା ବିଚ୍ଛିନ୍ନତାବାଦୀ ହେ, ତାହେଲେ ମୁଇଁ ଗୋଟେ ବିଚ୍ଛିନ୍ନତାବାଦୀ ହେ। ତମର ସରକାରର ଯଦି ସତ୍ସାହସ ଅଛେ, ସରକାରର ଯଦି ସତ୍ସାହସ ଅଛେ, ଏ ଆମକୁ ହାତ ଲଗେଇ କରି ଦେଖୁ। ଇ ଅଞ୍ଚଳର ଇତିହାସ କି ଆପଣ ମାନେ ଲୁକେଇ ନେଇ ଥାଇ ପାରନ୍, କିନ୍ତୁ ବୀର ସୁରେନ୍ଦ୍ର ସାଏର 12 ହତିଆ ଖଣା ଇଂରେଜ ମାନଙ୍କର ବିଗଲ ବଜେଇ ନେଇଥିଲା। ଆଉ ତାକର ମାନଙ୍କର ଇନଫରମେସନ ଲାଗି କହି ନଉଛେ ମୁଇଁ, ତମର ଇତିହାସ ଖାଲି କାଗଜ କଲମ ଥି ରହିଛି, ଆମର ଇତିହାସ ରକତ ଦେଇକରି ତିଆର ହେଇଛି। ଆଉ ସେ ମାଟିର ଛୁଆ ଆମେ। ଏଜ ଲଢ଼େଇ ଆର ପାର ହେବା, ବିଗଲ ବାଜଲା, ବିଗଲ ବାଜବା, ଲଢ଼େଇ ସଫଳ ହେବା। ଫେର ଗଏ ସମସ୍ତଙ୍କୁ ଜୟ ଜୁହାର, ଜୟ କୋଶଲ।